ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନାର ଅର୍ଥକୁ ହଡପ କରି ହିତାଧିକାରୀଙ୍କ ଟଙ୍କାକୁ ଗାୟବ କରିବା ଘଟଣାକୁ ନେଇ ଶତାଧିକ ହିତାଧିକାରୀଙ୍କ ଉତ୍ତରାଧିକାରୀ ନବରଙ୍ଗପୁର ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଛନ୍ତି। ଘଟଣା ପ୍ରକାରେ ପାପଡ଼ାହାଣ୍ଡି ବ୍ଲକ ମାନିଗାଁ ପଞ୍ଚାୟତ ସରପଞ୍ଚ ଶୁକଦେବ ମାଝୀଙ୍କ ଲିଖିତ ଅଭିଯୋଗ ଅନୁଯାୟୀ ସେ ଏପ୍ରିଲ 2022 ମସିହାରୁ ପଞ୍ଚାୟତ ଦାୟିତ୍ୱ ଗ୍ରହଣ କରିଥିଲେ। ଏଥିପୂର୍ବରୁ ଉକ୍ତ ପଞ୍ଚାୟତର ରାଉଳିଗୁଡ଼ା ଗ୍ରାମର ମଞ୍ଜୁଳା ଜାନି, ସ୍ୱାମୀ ହିରଣ୍ୟ ଜାନି 2017ରୁ 2022 ମସିହା ପର୍ଯ୍ୟନ୍ତ ସରପଞ୍ଚ ଭାବେ କାର୍ଯ୍ୟ କରିଥିଲେ। ଶ୍ରୀମତୀ ଜାନିଙ୍କ କାର୍ଯ୍ୟକାଳ ସମୟରେ ହିତାଧିକାରୀଙ୍କ ପିଡିଏସ୍ ଖାତାରୁ ହରିଶ୍ଚନ୍ଦ୍ର ଯୋଜନା ଅର୍ଥାତ୍ ସରକାରଙ୍କ ମୃତ୍ୟୁକାଳୀନ ସହାୟତା ରାଶିକୁ ପର୍ଯ୍ୟାୟକ୍ରମେ ଚାରୋଟି କିସ୍ତିରେ 70 ଜଣ ହିତାଧିକାରୀଙ୍କ ହଡପ ଅଭିଯୋଗ କରାଯାଇଛି। ବିଗତ 7/9/2018 ତାରିଖରେ 20,000 ଟଙ୍କା, ପରେ 19/10/2018 ତାରିଖରେ 20,000 ଟଙ୍କା, 27/2/2019 ତାରିଖରେ 80,000 ଟଙ୍କା ଓ ଶେଷରେ 30/3/2019 ତାରିଖରେ 20,000 ଟଙ୍କା, ସର୍ବମୋଟ 1,40,000 ଟଙ୍କା ଉଠାଣ କରାଯାଇଥିଲା। ମୋଟ ଉପରେ ଶ୍ରୀମତୀ ଜାନିଙ୍କ କାର୍ଯ୍ୟକାଳ ସମୟରେ କୌଣସି ହିତାଧିକାରୀଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ସାମିଲ କରାଯାଇନଥିଲା। ଏହି ଯୋଜନାରେ ଆସୁଥିବା ଟଙ୍କାକୁ ବର୍ତ୍ତମାନ ସମୟରେ ରହିଥିବା ସରପଞ୍ଚ ଶୁକଦେବ ମାଝୀଙ୍କଠାରେ କିଛି ହିତାଧିକାରୀ ଗ୍ରାମ ପଞ୍ଚାୟତରେ ପହଞ୍ଚି 2000 ଟଙ୍କା ମାଗିବାକୁ ଆସିଥିଲେ। ହେଲେ ଏହାକୁ ନେଇ ତଦନ୍ତ କରିବାରୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି 70 ଜଣ ହିତାଧିକାରୀଙ୍କ ଟଙ୍କା ପୂର୍ବତନ ସରପଞ୍ଚ ହଡପ କରିଥିବା ଜାଣିବାକୁ ପାଇଥିଲେ। ଏହାର ଏକ ଲିଖିତ ଅଭିଯୋଗ ସରପଞ୍ଚ ଶୁକଦେବ 10ଟି ଗ୍ରାମର ଶତାଧିକ ହିତାଧିକାରୀଙ୍କୁ ଧରି ନବରଙ୍ଗପୁର ଜିଲ୍ଲାପାଳଙ୍କଠାରେ ଅଭିଯୋଗ ପତ୍ର ପ୍ରଦାନ କରିବାକୁ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ ଅଭିଯୋଗ ଆଧାରରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେବାକୁ କହିଛନ୍ତି। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।
ସମସ୍ତ ଗଣମାଧ୍ୟମକୁ ମୋର ନମସ୍କାର। ଆଜି ଆମେ କଲେକ୍ଟର ସାର୍ଙ୍କୁ ମିଶିବାକୁ ଆସିଛୁ। ଗତ 17 ମସିହାରୁ 2022 ଯାଏଁ ଆମର ପଞ୍ଚାୟତରେ ବୋଧହୁଏ ଆମର ହରିଶ୍ଚନ୍ଦ୍ର ଯୋଜନାର ଯାହା ସରକାରୀ ସହାୟତା ମିଳୁଥିଲା ତାହା ଦେଇନାହାନ୍ତି ସେମାନେ, ଯିଏ ବି ଥାଆନ୍ତୁ ପଞ୍ଚାୟତରେ। ସେଇଥିପାଇଁ ବୋଲିକିରି ଥାନା ଦ୍ୱାରସ୍ଥ ହେଇଥିଲେ ସରପଞ୍ଚ, କାହିଁକିନା ପ୍ରତ୍ୟେକ ହିତାଧିକାରୀ ପ୍ରଶ୍ନ କଲେ ତାଙ୍କୁ, ବର୍ତ୍ତମାନ କାହିଁକି ଦିଆହେଉଛି, 5 ବର୍ଷ କାଳରେ କୁଆଡ଼େ ଯାଇଥିଲା।
କେତେ ଜଣଙ୍କର ଏମିତି ରହିଯାଇଛି ଆଜ୍ଞା?
ମୋର ଯାହା ଶୁଣିବାରେ 70 ଜଣ
ପାଇନାହାନ୍ତି।
ପାଇନାହାନ୍ତି।
ଆଜି ଭେଟିଲେ ଆପଣ କଲେକ୍ଟର?
ହଁ, ଭେଟି ନାହୁଁ, କିନ୍ତୁ ଭେଟିବୁ ଏବେ। ତ ସେଥିପାଇଁ ବାରମ୍ବାର ଆମର ସରପଞ୍ଚକୁ ଜନସାଧାରଣ ଯିଏ ପାଇନାହାନ୍ତି ସେମାନେ ବିଭିନ୍ନ ପ୍ରକାର ଗାଳିଗୁଲଜ ବା ଡିମାଣ୍ଡ କଲେ। ତେଣୁକରି ସେ ଥାନା ଦ୍ୱାରସ୍ଥ ହେଲେ। ଥାନାବାଲା କହିଲେ ଯେ ଆମ ଦ୍ୱାରା ସମ୍ଭବପର ନୁହଁ, ପ୍ରଶାସନିକ ସ୍ତରରେ ଆପଣମାନଙ୍କ ସ୍ତରକୁ ଯାଆନ୍ତୁ ଆଉ ନିବେଦନ କରନ୍ତୁ, ସେମାନେ କ'ଣ ବୁଝିଲେ ବୁଝିବେ। ସେମିତି ନିର୍ଦ୍ଦେଶ ଦେବାରୁ ଆମେ ଆମର କ'ଣ ଦାବି ଆଜ୍ଞା, ସେ ଯେଉଁ ଠାରୁ ଦିଆ ହେଇନାହିଁ ପ୍ରକୃତରେ ଲୋକ ଜାଣନ୍ତୁ କାହିଁକି ଦିଆ ହେଇନାହିଁ, କିନ୍ତୁ ଦିଆ ଚାଲିଥିଲା, ବନ୍ଦ ହେଇଛି ବୋଲିକିରି ଯାହା କହୁଥିଲେ ସେମାନେ, ଯାହା ଯେଉଁ ଉଦ୍ଦେଶ୍ୟରେ ବି ସେମାନେ କୁହନ୍ତୁ ନା କାହିଁକି, ଜନସାଧାରଣ ଜାଣିଯାଆନ୍ତୁ ପ୍ରଶାସନିକ ଉଚ୍ଚ ପଦାଧିକାରୀ ମାଧ୍ୟମରେ ଯେ କାହିଁକି ଦିଆ ହେଉନଥିଲା।
ତ ଆପଣ କ'ଣ ଦାବି କରିବେ ଏବେ? କ'ଣ ଦାବି କରିବେ?
ସେମାନେ ନିଜେ ଅନୁସନ୍ଧାନ କରି ବିବେଚିତ କରନ୍ତୁ ବା ଉପସ୍ଥାପନ କରନ୍ତୁ, କଥାଟା ପ୍ରକୃତରେ ଦିଆଯାଉଥିଲା ନା ନାହିଁ, ନା ମଝିରେ କ'ଣ ହେଇଛି ସେ ବିଷୟରେ ଆମେ କିଛି କହିପାରିବୁନି। କିନ୍ତୁ ଏବର ଯେଉଁ ସରପଞ୍ଚ ଅଛନ୍ତି ଆମର, ଯାହାଠି ଘଟଣା ଘଟିଗଲା କିମ୍ବା କେହି ମରିଗଲେ ନିଜର ହାତରୁ ବି ଦେଇଥାନ୍ତି, ତାପରେ ସେମାନେ ସେ ଆମର ସରକାରୀ ପ୍ରାପ୍ତଟା ଆଇଲେ ସେମାନେ ହସ୍ତଗତ ହେଇଥାନ୍ତି।
ସୁଖଦେବ ମାଝୀ।
ଆଚ୍ଛା, କ'ଣ ଅଭିଯୋଗ ନେଇକିରି ଆଜି ଆସିଥିଲ ଆଉ କ'ଣ?
ଆଜ୍ଞା, ମୁଁ ଅଭିଯୋଗ ନେଇକି ଆସିଛି। ବର୍ତ୍ତମାନ ପୂର୍ବତନ ସରପଞ୍ଚ ମଞ୍ଜୁଳା ଜାନି ତାଙ୍କର ହରିଶ୍ଚନ୍ଦ୍ର ପଇସା ଇଏ ସମାଧାନ ଭଲସେ ଦେଇନାହିଁ। ଜଷ୍ଟ ବର୍ତ୍ତମାନ ଏବେ ସରପଞ୍ଚ ଅଛି, ମୁଁ ଯେତିକି ହରିଶ୍ଚନ୍ଦ୍ର ପଇସା ସବୁ ଦେଉଛି, ତାହିଁରେ ମୋତେ ଆସି ଝଗଡ଼ାଝାଟି କରୁଛନ୍ତି, କହିଲେ ବି ମୋତେ ବୁଝୁନାହାନ୍ତି। ସେଇଟା ପାଇଁ ମୁଁ ଅଭିଯୋଗ କରୁଛି ଆଜ୍ଞା।
କେତେ ଜଣଙ୍କର ପଇସା ଦିଆ?
70 ଜଣଙ୍କର ଆଜ୍ଞା।
କ'ଣ ଦାବି କରୁଛ?
ମିନିମମ୍ ତାଙ୍କୁ ପାଆନ୍ତୁ ଆଜ୍ଞା ପଇସା, ହରିଶ୍ଚନ୍ଦ୍ର ଯୋଜନା ପଇସା।
କେତେ ଲୋକ ଆସିଛନ୍ତି?
ଆସିଛି ଆଜ୍ଞା, ସବୁ ଆସିଛି, 70 ଜଣ ଆଜ୍ଞା। ଆମେ ଆସିଛୁ ଆଜି ଜିଲ୍ଲାପାଳ ପାଖରେ, ଆମର ହରିଶ୍ଚନ୍ଦ୍ର ପଇସା ଯେମିତିକି ପୁରୁଣା ଲୋକ ପାଇନାହାନ୍ତି, ଯେମିତିକି ପାଆନ୍ତୁ। ଏବେ ମୁଇଁ ନୂଆରେ ଆସିଛି, ନୂଆ ଲୋକ ଯେତିକି ପଇସା ଆସିଛି ସେଇଟା ମୁଇଁ ଦେଉଛି, ଲୋକ ଅଭିଯୋଗ କରୁଛନ୍ତି, ସେଇଟା ପାଇଁ ଜିଲ୍ଲା କାର୍ଯ୍ୟାଳୟରେ ଆସିଛି ଯେ ଯେମିତିକି ପୁରୁଣା ଲୋକ ପଇସା ପାଆନ୍ତୁ ଆଜ୍ଞା।
କିଏ ଖାଇଛି?
ସେଇଟା ପୂର୍ବତନ ସରପଞ୍ଚ ମଞ୍ଜୁଳା ଜାନି। ଦାବି କ'ଣ ବୋଲେ ଆଜ୍ଞା, ସମସ୍ତେ ପାଆନ୍ତୁ ସେ ପଇସା। ସେଇଟା ବି ମୋତେ ଗାଳି ଗୁଲଜ କରୁଛନ୍ତି। ସେଇଟା ମୁଁ କାହିଁ କେତେ ବାରମ୍ବାର ଶୁଣିବି ଆଜ୍ଞା? ସେଇଟା ମୁଇଁ ସେଇଟା ପାଇଁ ଆସିଛି।
ଘାସିରାମ ଜାନି ଆଜ୍ଞା।
ଆଚ୍ଛା, ତମ କେତେ ଦିନ ହେଲେ ପଇସା ନାଇଁ ମିଳିଲା?
ମୋର ମାଇକିଣା 2017 ମସିହାରେ ମରିଯାଇଛି ଆଜ୍ଞା। ସେ ପଇସା ଦେଲେ ନାହିଁ।
କିଏ ଦେଲା ନାହିଁ?
ହାଁ, ସେ ସରପଞ୍ଚ ମଞ୍ଜୁଳା ଜାନି।
କିଏ ଦେଲା ନାହିଁ? କ'ଣ କହୁଛି କହିଲେ?
ପଇସା ମାଗିଲାରୁ ସେଇଟା ପଇସା କଟିଯାଇଛି, ତୋର ମିଳିବ ନାହିଁ ବୋଲିକିନା କହିଲେ।